ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଚା ବନେଇବା, ଥଣ୍ଡା ଚା, ଯେଉଁଥିରେ କି ଲେମ୍ବୁ ଆଉ ଅଦାର ଫ୍ଲେଭରଟା ଆସିବ ଆଉ ପିଇବାକୁ ବି ଭଲ ଲାଗିବ ଖରାଦିନେ। ତା ପାଇଁ ମୁଁ ନେଇଛି ଚିନିରେ ସିରପ୍ କରିଦେଇଛି, ଯେଉଁଥିରେ କି ମୁଁ ଅଦାର ଫ୍ଲେଭରଟା ବି ସେ ସିରପ୍ରେ ଅଛି। ଆଉ ଲେମ୍ବୁ ନେଇଛି, ଚା ନେଇଛି, ଏଇଟା ପତ୍ର ଚାଟା। ଗୋଟେ ଗ୍ଲାସ୍ ପାଣି, ଗ୍ୟାସ୍ ଅନ୍ କରିଦେବା, ପାଣି ଦେଇଦେବା ଗୋଟେ ଗ୍ଲାସ୍। ଏଇଟା ଆମର ଲିକର ଚା ହେବ, ତେଣୁ ଆମକୁ ବେଶୀ ଚା ପତ୍ର ବି ଦରକାର ନାହିଁ। ମୁଁ ଲିଫ୍ ଟି ନେଇଛି, ପତ୍ର ଚା। ଯଦି ଆପଣଙ୍କୁ କିଛି ଥକା ଲାଗୁଥିବ କି ଆପଣ କୁଆଡ଼ୁ ବାହାରୁ ଆସିକିରି ବହୁତ ଟାୟାର୍ଡ଼ ଅନୁଭବ କରୁଥିବେ, ଆପଣ ଯଦି ଏଇ ଚାଟା ବନେଇକି ପିଇବେ ତାହେଲେ ଦେହରେ ସତେଜ ଭାବଟା ଆସିଯିବ, ଆପଣଙ୍କୁ ବହୁତ ବଢ଼ିଆ ବି ଲାଗିବ ଦେହଟା। ଏ ପତ୍ର ଚାଟା ଆମେ ଅଳ୍ପ ପକାଇବା, କାରଣ ଏଇଟା ଆମର ଲିକର ଚା ହେବ। ବର୍ତ୍ତମାନ ଆମେ ଢାଙ୍କିଦେବା କିଛି ଟାଇମ୍ ଫୁଟିବା ପାଇଁ। ଦେଖିଦେବା ଟିକେ, ହେଇଯାଇଛି ଚାଟା। ବର୍ତ୍ତମାନ ତାକୁ ଆମେ ଥଣ୍ଡା ଟିକେ ହେବାକୁ ଦେବା। ଗ୍ୟାସ୍ ବନ୍ଦ କରିଦେବି। ପ୍ରଥମେ ଆମେ ଚାଟାକୁ ଛାଣିଦେବା। ସେଥିରେ ମୁଁ ଯେଉଁ ଚିନିର ସିରପ୍ଟା କରିଛି ସେଟା ଆମେ ଦେଇଦେବା ସେଠି। ଆପଣ ଚିନିରେ ବି ଦେଇପାରିବେ, କିନ୍ତୁ ମୁଁ ସିରପ୍ କରିକି ଦେଉଛି। ମିଶାଇଦେବା ତାକୁ, ଅଦାର ଫ୍ଲେଭର୍ ବି ଆସିବ ଏଥିରେ। ତାପରେ ଲେମ୍ବୁ ଆମେ ଦେଇଦେବା, ଗୋଳେଇଦେବା ଆମେ। ଏବେ ଗ୍ଲାସ୍ରେ ସର୍ଭ କରିବା। ପ୍ରଥମେ ଆମେ ଗ୍ଲାସ୍ରେ କିଛି ବରଫ ପକାଇଦେବା, ଥଣ୍ଡା ଥଣ୍ଡା ଚା ପିଇବା ପାଇଁ। ଲେମ୍ବୁର କିଛି ସ୍ଲାଇସ୍ ବି ରଖିଦେବା। ତାପରେ ଆମେ ସେ ଚାଟା ସେଇଠି ଦେଇଦେବା। ଆମର ଖରାଦିନିଆ ଜିଞ୍ଜର ଲେମନ୍ ଆଇସ୍ ଟି ତିଆରି ହେଇଯାଇଛି। ଆପଣ ବି ଏମିତି ଥଣ୍ଡା ଥଣ୍ଡା ଚା ବନାନ୍ତୁ, ପିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।